ତାଳଚେର ଏମସିଏଲର ଭରତପୁର କୋଇଲା ଖଣିରେ ଏକ ଅଭାବନୀୟ ଘଟଣା ଗତକାଲି ରାତ୍ର ସମୟରେ ଘଟିଛି। ଭରତପୁର କୋଇଲା ଖଣିରେ ବିଳମ୍ବିତ ରାତ୍ରିରେ ଶ୍ରମିକମାନେ କୋଇଲା ଖଣି ଭିତରେ କାର୍ଯ୍ୟରତ ଥିବାବେଳେ ମାଟି ଖସି ପଡ଼ିଥିଲା, ଯାହାଦ୍ୱାରା ବହୁ ଶ୍ରମିକ ଆହତ ହୋଇଥିବା ଜଣାପଡ଼ିଛି ଏବଂ କୋଟି କୋଟି ଟଙ୍କାର ଯନ୍ତ୍ରପାତି ନଷ୍ଟ ହୋଇଛି। ଘଟଣାସ୍ଥଳରେ କୋଇଲା ଖଣି କର୍ତ୍ତୃପକ୍ଷ ଉଦ୍ଧାର କାର୍ଯ୍ୟ ଚଲାଇଛନ୍ତି। ସେହି ମାଟି ଅତଡ଼ା ଖସିଥିବା ଜାଗାରେ 13 ଜଣ ଶ୍ରମିକ କାର୍ଯ୍ୟ କରୁଥିବା ବେଳେ ମାଟି ଅତଡ଼ା ଖସିବାରୁ 9 ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ 4 ଜଣ ଶ୍ରମିକ ଫସି ରହିଛନ୍ତି। ଆହତଙ୍କୁ ସେଣ୍ଟ୍ରାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମାଟି ଭିତରେ ଥିବା 4 ଜଣ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଖଣି କର୍ତ୍ତୃପକ୍ଷ ଲାଗି ପଡ଼ିଛନ୍ତି। ତେବେ ସ୍ଥାନୀୟ ଲୋକ ଆନ୍ଦୋଳନ କରି ସମ୍ପୂର୍ଣ୍ଣ ଭାବେ କୋଇଲା ଖଣିକୁ ବନ୍ଦ କରିଦେଇଥିବା କଥା ଜଣାପଡ଼ିଛି। କଣିହାଁରୁ ଜୟନ୍ତ ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।